ମୋର ଜଷ୍ଟ ପାସ୍ ହେଇଛି। ହଉ ହଉ, ଠିକ୍ ଅଛି, ତୋତେ ମୁଁ ଏବେ ଗୋଟେ କଲେଜରେ ନାଁ ଲେଖେଇଦେବି, କିନ୍ତୁ ତୁ କଲେଜରେ ଭଲ ମାର୍କ ରଖିବୁ, ବୁଝିପାରିଲୁ? ଆଗକୁ ସିନା ପାଠ ପଢ଼ିଲେ କ'ଣ ଗୋଟେ ଚାକିରି ବାକିରି କରିବୁ। ହଉ, ଠିକ୍ ଅଛି, ମୁଁ ନିଶ୍ଚୟ କଲେଜରେ ଭଲ ମାର୍କ ରଖିବି। ରାହୁଲ, ଏ ରାହୁଲ, ଆରେ ବାବା, ତୋ ରେଜଲ୍ଟ ବାହାରିଲାଣି? ହଁ, ସେ ପା ପାସ୍ କରିଛି, ମାନେ ଜଷ୍ଟ ପାସ୍ କରିଛି। ଯାହାହେଲେ ଦେଖିବା, କୋଉଠି ଗୋଟେ କଲେଜରେ ଆଡ଼ମିସନ୍ କରିବା, ଆଉ କ'ଣ କରିବା। Just pass. ହଁ ମ, ତମ ପୁଅ କେଉଁଠି ପାଠ ପଢ଼େ କି? ଗଧଟା, ଯେତେବେଳେ ଦେଖିଲେ ଖାଲି ମୋବାଇଲ ଧରି ବସିଥିବ। ହଁ, ପାଠ ସାଠ ପଢ଼ିଲେ ତ କ'ଣ ଗୋଟେ କରିବ। ଏଇନେ କେଉଁ କଲେଜ ନେବ କହିଲୁ? ହଁ, ମୋ ପୁଅର ରେଜଲ୍ଟ ବାହାରିନି ବା, ସେ କ'ଣ ଟିକେ ପ୍ରୋସେସିଂ ହେଉଛି ତ, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ରେଜଲ୍ଟ ବାହାରିନି। ବାହାରିଲେ ମୁଁ ଆସିକି କହିଦେବି ତମମାନଙ୍କୁ। ସେ ତ ଟପର ହେଇଥିବ, ଆଉ କହିବି କ'ଣ, ସେ ଟପର ହେଇଥିବ। ହେ ଭଗବାନ, ମୋର ଆଜି ମେଟ୍ରିକ୍ ରେଜଲ୍ଟ ବାହାରିବ, କ'ଣ ହେଇଥିବ କେଜାଣି। ବାପାକୁ ଆଗୁଆ କହିଦେଇଛି ସବୁଥିରେ ମୋର ନମ୍ବର ହେଇଯିବ। ଯଦି ସବୁଥିରେ 90 ନ ରହିଲା, ରହିବ ତ ନାହିଁ, ପଢ଼ିଥିଲେ ତ ହେବ। ହେ ଭଗବାନ, ମୋତେ ବଞ୍ଚେଇ ଦିଅ, ଏଇଥର ବଞ୍ଚେଇ ଦିଅ, ମୁଁ ଆଉ ତମକୁ କିଛି ମାଗିବିନି ପ୍ରଭୁ। ମାଧବ, ଏ ମାଧବ, କୁଆଡ଼େ ଗଲୁ? ଆରେ, ତୋ ରେଜଲ୍ଟ ବାହାରିଲାଣି ନା ନାହିଁ? ତାଙ୍କ ପୁଅ ପାସ୍ କରିସାରିଲାଣି ରାହୁଲ, ଆଉ ତୁ କ'ଣ ରେଜଲ୍ଟ ବାହାରିନି ମନା କରୁଛୁ? କଥା କ'ଣ କି ବାପା, ଦିଦିମାନେ ଗଞ୍ଜେଇ ଖାଇକି ଖାତା ଦେଖୁଥିଲେ ତ, ସେଥିପାଇଁ ମୋ ରେଜଲ୍ଟ ମୋତେ ଫେଲ୍ କରିଦେଇଛନ୍ତି। ଆଉ ବାପା, ମୁଁ ଫେଲ୍ ହେଇଯାଇଛି। ଫେଲ୍ ହେଇଛୁ? ହେ ଭଗବାନ, ମୁଁ ଯାଇ ତାକୁ କେତେ କଥା କହିସାରିଲିଣି, ସେ ଏବେ କାନ୍ଦୁଥିବ ଘରେ, ତା ବାପା ତାକୁ ବାଡ଼ଉଥିବେ। ମୁଁ ଏଇନା କାହାକୁ ମୁହଁ ଦେଖେଇବି? ମୋ ନାକ ନିଶ ତୁ ତଳେ ପକେଇଦେଲୁ। ହେ ଭଗବାନ, ତମକୁ କିଏ କହୁଥିଲା ଯେ ତାଙ୍କ ଘରକୁ ଯିବା ପାଇଁ? ଆଗ ମୋତେ ପଚାରିଥାନ୍ତ ନା। ମନ ଇଚ୍ଛା ତାଙ୍କ ଘରକୁ ଯାଇକି ତାକୁ ଶୁଣି ଶୁଣି ଆଇଲ। ଏବେ ତମ କଥା ତମେ ସମ୍ଭାଳିବ, ମୁଁ କିଛି କରିପାରିବିନି। ଅଙ୍କଲ, ରାହୁଲ ରେଜଲ୍ଟ କ'ଣ ହେଲା? ମୋ ସାଙ୍ଗ କହୁଥିଲା କ'ଣ ସେ ଫେଲ୍ ହେଇଛି ବୋଲି। ଆକ୍ଚୁଆଲି ସେ କ'ଣ ହେଇଛି ରାହୁଲ, ତା ଖାତା ଦେଖା ଦିଦି ସାର୍ ମାନେ ଭୁଲଭାଲ କରିଦେଇଛନ୍ତି, ସେଥିପାଇଁ ସେ ଆଉଥରେ ପରୀକ୍ଷା ଦେବ। ତାକୁ ଫେଲ୍ କରିଦେଇଛନ୍ତି, ଗଞ୍ଜେଇ ଟାଣିକି ଖାତା ଦେଖୁଥିଲେ ତ, ସେଇଥିପାଇଁ। କେତେ କଷ୍ଟ ପାଠ କହିଲୁ, ଦିନ ରାତି 24 ଘଣ୍ଟା ପିଲାଟା ପଢ଼ୁଥିଲା। କ'ଣ କରିବି, ଦିଦିମାନଙ୍କୁ ବି ପାରି ହେବନି ଆଉ, ବୁଝିଲୁ? ସେ ଯାହା ହେଇଥାଉ, ସେ ଆର ବର୍ଷ ପରୀକ୍ଷା ଦେବ, ବଢ଼ିଆ ମାର୍କ ରଖିବ, ସେ ଟପର ପିଲା ବା। ଓହୋ, ଖାତା ଦେଖା ଭୁଲ ହେଇଛି? କାଇଁ, ମୋ ଖାତା ତ ଦେଖିବା ଠିକ୍ ଥିଲା।